ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ 1000 ବସ୍। ଅନ୍ୟ ବସ୍ଗୁଡ଼ିକୁ ରେଗୁଲାର ବସ୍ ସହ ସ୍ୱତନ୍ତ୍ର ପରମିଟ୍ ଦିଆଯିବ। ପୁରୀକୁ ସାରା ରାଜ୍ୟରୁ ବସ୍ ଗଡ଼ିବ। ପୁରୀ, ତାଳବଣିଆ ଏବଂ ମାଳତୀ ପାଟପୁରରେ ହେବ ବସ୍ ପାର୍କିଂ। ଯାତ୍ରୀଙ୍କ ବସ୍ ରହଣୀ ସ୍ଥଳରୁ ବଡ଼ଦାଣ୍ଡ ଯାଏ ଚାଲିବ 100ଟି ବ୍ୟାଟେରୀ ଚାଳିତ ଗାଡ଼ି। ଧାର୍ଯ୍ୟ ଭଡ଼ାଠାରୁ ଅଧିକ ଭଡ଼ା ନେଇ ପାରିବେନି ଗାଡ଼ି ମାଲିକ। ଏନେଇ ଏସ୍ଟିଏ କମିଶନର ଅମିତାଭ ଠାକୁର ଦେଇଛନ୍ତି ସୂଚନା। ଚଳିତ ବର୍ଷ ସଅଳ ଆସିଲା ମୌସୁମୀ। ସେହିପରି ଲଘୁଚାପ ଯୋଗୁଁ ଅଦିନିଆ ବର୍ଷା ହୋଇଛି। ଏହି ଅଦିନିଆ ବର୍ଷା ଯୋଗୁଁ ହୋଇପାରେ ଚାଷୀଙ୍କ ବଡ଼ କ୍ଷତି। ଏହାକୁ ଦୃଷ୍ଟିରେ ରଖି ରାଜସ୍ୱ ମନ୍ତ୍ରୀ ଏକ ବଡ଼ ସୂଚନା ଘୋଷଣା କରିଛନ୍ତି। ସେ କହିଛନ୍ତି, ଅଦିନିଆ ବର୍ଷାରେ ଯଦି କୌଣସି ଚାଷୀଙ୍କ କ୍ଷୟକ୍ଷତି ହୁଏ, ତେବେ କ୍ଷତିଗ୍ରସ୍ତ ଚାଷୀଙ୍କୁ ତ୍ୱରିତ ମିଳିବ କ୍ଷତିପୂରଣ। ମେ 27ରୁ 30 ତାରିଖ ମଧ୍ୟରେ ହୋଇଥିବା ଲଘୁଚାପ ବର୍ଷାରେ କ୍ଷୟକ୍ଷତିର ସ୍ଥିତି ସମୀକ୍ଷା ବେଳେ ଏହି ସୂଚନା ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଆସ୍ତେ ଆସ୍ତେ ଦୁର୍ବଳ ହେଉଛି ଅବପାତ। ଆସନ୍ତା 12 ଘଣ୍ଟାରେ ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯିବ ଅବପାତ। ଉତ୍ତର ବାଂଲାଦେଶ ଏବଂ ସଂଲଗ୍ନ ମେଘାଳୟ ଉପରେ ଥିବା ଏହି ଅବପାତ 12 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇ ଷଷ୍ଠ ଚିହ୍ନିତ ଲଘୁଚାପରେ ପରିଣତ ହେବ। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ନାହିଁ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଶନିବାର ରାଜ୍ୟର ଅଳ୍ପ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ସରଣ୍ଡା ଜଙ୍ଗଲରେ ଜୋରଦାର ଚାଲିଛି ସର୍ଚ୍ଚ ଅପରେସନ। ଲୁଟ୍ ବିସ୍ଫୋରକର ସନ୍ଧାନ ମିଳିବା ପରେ ପୋଲିସ ଏବଂ ସୁରକ୍ଷାକର୍ମୀ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଛି। ସୁନ୍ଦରଗଡ଼ ବଙ୍କୋ ପଥର ଖଣିରୁ ସଶସ୍ତ୍ର ମାଓବାଦୀଙ୍କ ଦ୍ୱାରା ବିସ୍ଫୋରକ ଗାଡ଼ି ଲୁଟ୍ ହେବାର 3 ଦିନ ପରେ ସରଣ୍ଡା ଜଙ୍ଗଲର ତିର୍ଲିପୋସିଠାରେ ଲୁଟ୍ ବିସ୍ଫୋରକର ସନ୍ଧାନ ମିଳିଛି। ତିର୍ଲିପୋସି ଜଙ୍ଗଲରେ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଯବାନମାନେ ଲୁଟ୍ ହୋଇଥିବା ବିସ୍ଫୋରକର ସନ୍ଧାନ ପାଇଛନ୍ତି। ଜାତୀୟ ପ୍ରତିରକ୍ଷା ଏକାଡେମୀ ଏନ୍ଡିଏର ପାସିଂ ଆଉଟ୍ ପରେଡ୍। 300ରୁ ଅଧିକ ପୁରୁଷ ସହକର୍ମୀଙ୍କ ସହିତ 17 ମହିଳା କ୍ୟାଡେଟଙ୍କ ସ୍ନାତକ ହାସଲ କରିଛନ୍ତି। ଏନ୍ଡିଏରୁ ସ୍ନାତକ ହାସଲ କରିଥିବା 17 ଜଣ ମହିଳା କ୍ୟାଡେଟଙ୍କ ମଧ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସ୍ମୃତି ଦକ୍ଷ, ଯିଏ କଳା ସ୍ନାତକରେ ସର୍ବୋଚ୍ଚ ସ୍ଥାନ ହାସଲ କରିଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ଶୁଭମ ଦ୍ୱିବେଦୀଙ୍କ ପରିବାରକୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କାନପୁର ଗସ୍ତରେ ଥିବାବେଳେ କାନପୁର ଚକେରି ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀ ଶୁଭମଙ୍କ ପରିବାର ସହ ସାକ୍ଷାତ କରିଛନ୍ତି। ମୋଦି ଶୁଭମ ଦ୍ୱିବେଦୀଙ୍କ ପରିବାର ସହ ଭେଟି ତାଙ୍କୁ ସାନ୍ତ୍ୱନା ଦେଇଛନ୍ତି। ସେମାନଙ୍କୁ ଆଶ୍ୱାସନା ଦେଇ କହିଛନ୍ତି, ଆତଙ୍କବାଦୀଙ୍କ ବିରୋଧରେ ଲଢ଼େଇ ଏବେ ପର୍ଯ୍ୟନ୍ତ ଶେଷ ହୋଇନାହିଁ। 4 ବର୍ଷରେ ସର୍ବନିମ୍ନ ସ୍ତରକୁ ଖସିଲା ବିକାଶ ହାର। ବିଶ୍ୱର ଚତୁର୍ଥ ବୃହତ୍ ଅର୍ଥନୀତି ଭାବେ ଭାରତର ବର୍ଷ ତମାମ ଜିଡିପି ଅଭିବୃଦ୍ଧି ହାର 6.5% ହୋଇଛି। ଗତ 4 ବର୍ଷ ମଧ୍ୟରେ ତାହା ହେଉଛି ସର୍ବନିମ୍ନ ବିକାଶ ହାର। 2023-24 ଆର୍ଥିକ ବର୍ଷର ଜିଡିପି ଅଭିବୃଦ୍ଧି 9.2% ଥିଲା। ବିଶ୍ୱ ସ୍ତରରେ ଅସ୍ଥିରତା ଏବଂ ଘରୋଇ ନିବେଶ ନିରୁତ୍ସାହଜନକ ରହିବା ସତ୍ତ୍ୱେ ଭାରତ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶାଳୀ ଅର୍ଥନୀତି ମାନ୍ୟତା ବଜାୟ ରଖିବାରେ ସଫଳ ହୋଇଛି। ପୁଣି ବାଜିବ ସାଇରନ୍, ପୁଣି ହେବ ବ୍ଲାକଆଉଟ୍। ଆଗକୁ ହେବ କି ଯୁଦ୍ଧ? ଭାରତ ପାକିସ୍ତାନ ସୀମାରେ ଉତ୍ତେଜନା ଏବଂ ରାଜନୈତିକ ହଲଚଲ ଭିତରେ ପୁଣି ଥରେ ଦେଶର ସୁରକ୍ଷାକୁ ନେଇ ଚର୍ଚ୍ଚା। ଅପରେସନ ସିଲ୍ଡ ଅନ୍ତର୍ଗତ ଆଜି ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟ, ହରିୟାଣା ଏବଂ ଚଣ୍ଡିଗଡ଼ରେ ହେବ ମକଡ୍ରିଲ୍। ସମ୍ଭାବ୍ୟ ଏୟାର ଷ୍ଟ୍ରାଇକ୍ ଏବଂ ଡ୍ରୋନ୍ ଆକ୍ରମଣର ମୁକାବିଲା ପାଇଁ ଏସବୁ ରାଜ୍ୟକୁ ଅପରେସନ ସିଲ୍ଡରେ ସାମିଲ କରାଯିବ। ପାକିସ୍ତାନକୁ ସମର୍ଥନ କରୁଥିବା ତୁର୍କୀର ସାମ୍ପ୍ରତିକ ରାଜନୈତିକ ମନୋଭାବ ଉପରେ ବଢୁଥିବା ଚିନ୍ତା ମଧ୍ୟରେ ଇଣ୍ଡିଗୋ ଅଗଷ୍ଟ 31 ସୁଦ୍ଧା ତୁର୍କିଶ ଏୟାରଲାଇନ୍ସ ସହିତ ଏହାର ଲିଜ୍ ଚୁକ୍ତିନାମା ସମାପ୍ତ କରିବ ବୋଲି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ଶୁକ୍ରବାର ସୂଚନା ମିଳିଛି। ଯାତ୍ରୀ ସେବାରେ ବାଧା ଏଡ଼ାଇବା ପାଇଁ ବିମାନ କମ୍ପାନୀକୁ ଶେଷ 3 ମାସର ଅବଧି ପ୍ରଦାନ କରାଯିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଆଇପିଏଲ୍ରେ ହିଟ୍ ମ୍ୟାନଙ୍କ ହିଟ୍ ଶୋ। ଆଇପିଏଲ୍ରେ 7000 ରନ୍ ପୂରଣ କରିଛନ୍ତି ଷ୍ଟାର ବ୍ୟାଟର ରୋହିତ ଶର୍ମା। ବିରାଟ କୋହଲିଙ୍କ ପରେ ଦ୍ୱିତୀୟ ଖେଳାଳି ଭାବେ ସେ 7000 ରନ୍ ପୂରଣ କରିଛନ୍ତି। ଏହା ସହ ଆଇପିଏଲ୍ରେ 300ଟି ଛକା ମାରିବାର ରେକର୍ଡ କରିଛନ୍ତି। ପୂର୍ବରୁ କ୍ରିସ୍ ଗେଲ୍ 357ଟି ଛକା ସହ ତାଲିକାର ଏକ ନମ୍ବରରେ ଥିବାବେଳେ ରୋହିତ ଶର୍ମା ପ୍ରଥମ ଭାରତୀୟ ନିଜ ନାଁରେ କରିଛନ୍ତି ରେକର୍ଡ।